ନିମ୍ନମାନର ରାସ୍ତା କାମ ପଡ଼ିବାର 5 ଦିନ ପରେ ଉଠିଯାଉଛି ପିଚୁ। ନିର୍ମାଣାଧୀନ ରାସ୍ତା ନ ସରୁଣୁ ବାହାରି ପଡୁଛି ପିଚୁ। ପଡ଼ିବାର 5 ଦିନ ପରେ ହାତରେ ଉଠାଇଲେ ପିଚୁ ବାହାରି ଯାଉଛି। ଏଭଳି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସଦର ବ୍ଲକ ବଡ଼ କେରେଙ୍ଗା ପଞ୍ଚାୟତର ମାଝିଗୁଡ଼ାଠାରୁ ଭାଲିଆଗୁଡ଼ା ରାସ୍ତାରେ। ମାତ୍ର 4 କିଲୋମିଟର ରାସ୍ତା ଉପରେ ପ୍ରାୟ 5 ଖଣ୍ଡ ଗାଁର ଲୋକ ନିର୍ଭର କରିଥାନ୍ତି। ଦୀର୍ଘ 40 ବର୍ଷ ପରେ ଏଠାରେ ରାସ୍ତା ନିର୍ମାଣ କରାଯାଉଛି। ହେଲେ ନିର୍ମାଣ କାମରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ।
ଏଇଟା ଫାର୍ଷ୍ଟ ଟାଇମ୍, ପାଖାପାଖି 20-25 ବର୍ଷ ଉପରେ ହେଲାଣି, ଏବେ ବର୍ତ୍ତମାନ ଆସିଛି ପିଚୁ। କିନ୍ତୁ ଠିକ୍ ସେ କରୁନାହାନ୍ତି, ଆଉ ଯେତେ କହିଲେ ବି କହୁନାହାନ୍ତି ଆଉ କରୁନାହାନ୍ତି। ଟିକେ ଟିକେ ଚିପ୍ସ ଦେଇକିରି ପକାଉଛନ୍ତି ଆଉ ବଜୁରୀ ଟିକେ ହାଲକା ଦେଇକିରି ଇଏ କରୁଛନ୍ତି। ଫେର ତ ବର୍ଷେ ଭିତରେ ଥିବ କି ନାହିଁ କି କିଛି ଗ୍ୟାରେଣ୍ଟି ନାହିଁ।
ରାସ୍ତା ନାହିଁ ଆଜ୍ଞା, କେଉଁଠି ଖୁସି ନାହିଁ। ଆଗରେ ରାସ୍ତା ଥିଲା, ଯେ ମାଟି ରାସ୍ତା ଥିଲା, ସେତିକି ଭଲ ଥିଲା। ସେତିକି ପାଇଁ ରାସ୍ତା ଗୋଟେ 5 ବର୍ଷ କି 6 ବର୍ଷ କାଡ଼େ ଗୋଟେ ରାସ୍ତା ଦାବି ଲାଗଲା ଆଇଲା ଆଜ୍ଞା। ଆଇଲେ ସେ ରାସ୍ତା କଲେ ଯେ କେଉଁଟା କାକେ ମନକେ ଯାଉନାହିଁ। ଏ ରାସ୍ତା ସେ ପିଚୁ ସେ ବୋଲିକି ରାନ୍ଧା ରନ୍ଧି ବୋଲିକିରି ସେଠାରେ ଦେଉନାହିଁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2022-23 ଆର୍ଥିକ ବର୍ଷରେ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ରାସ୍ତା କାମ ହେଉଛି, ହେଲେ ନିମ୍ନମାନର କାର୍ଯ୍ୟ ଅଭିଯୋଗ ପରେ ବି ଠିକାଦାର କିଛି ଶୁଣୁନଥିବା ଅଭିଯୋଗ ହୋଇଛି।
ସେଟା କିଏ ମାଳିଗୁଡ଼ା ଦେଇକରି ମାଝିଗୁଡ଼ା ଭିତରକୁ ଯାଇଛି। ସେଟା ତ ଏବେ ଠିକ୍ ସେ କାମ ହେଇନାହିଁ। 3 କୋଟି ନା 4 କୋଟି ଟଙ୍କାର କାମ ହେଇଛି। ସେଟା କେମିତି RD ବାଲା ନିଜେ RD କରୁଛନ୍ତି ନା କଣ୍ଟ୍ରାକ୍ଟ କିଏ କରୁଛନ୍ତି, ସେ କହିବା କଥା। 5 ବର୍ଷ ଗୋଟେ କାମ ନେଇକି ଠିକ୍ ସେ ହେଲେ କଂକ୍ରିଟ ରାସ୍ତା ହେଉ କି ପିଚୁ ରାସ୍ତା ହେଉ, 5 ବର୍ଷ ମିନିମମ୍ 5 ବର୍ଷ ଯିବା ପାଇଁ ଗୋଟେ କାମ ହେଉଛି। ଏଇଟା ତ 5 ବର୍ଷ ହେଉନାହିଁ, 6 ମାସରେ ଉଠି ପଡ଼ୁଛି।
ପିଚୁ ହେଲା ଟୋଟାଲ କିଛି ପଡ଼ୁନାହିଁ, ଇଞ୍ଚେ ବି ନାହିଁ, ହାଫ୍ ଇଞ୍ଚ ବି ନାହିଁ ପଡ଼ୁଛି। ବାଇକ୍ ନେଲେ ତ ବାହାରି ଯାଉଛି ପିଚୁଟା। ପହିଲାରୁ ଏତିକି ଏକା ପଡ଼ବ, ଏତିକି ଏଷ୍ଟିମେଟ୍ ଦିଆହେଇଛି, ଏତିକି ଏକା ପଡ଼ବ ବୋଲି କହୁଥିଲେ। ନାଇଁ, ବର୍ଷ ବର୍ଷ ତ ଯିବ ନାହିଁ। ଆଜି ବନିଲାଟା ଆଜି କାଢ଼ି ହେଉଛି ସେ ରାସ୍ତାଟା, କେମିତି ବର୍ଷ ବର୍ଷ ଯିବ? ଦେଖିଲେ ତ ଜଣା ପଡ଼ିଯାଉଛି।
ରାସ୍ତାରେ ଥିବା ମାଟି ଉପରେ ପତଳା ପିଚୁ ପକାଇ ରୋଲର ଗଡ଼ାଇବା, ବିଭାଗୀୟ ଅଧିକାରୀ ତଦାରଖ ପାଇଁ ସାଇଟ୍କୁ ନ ଯିବା, ବିନା ସୂଚନା ଫଳକରେ କାମ କରାଯାଉଥିବା ଭଳି ଅନେକ ଅଭିଯୋଗ ଉଠାଇଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନି। କାମ ଆରମ୍ଭରୁ ରାସ୍ତାର ଏଭଳି ଅବସ୍ଥା ନେଇ ରାସ୍ତାର ସ୍ଥାୟିତ୍ୱ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ସେ ରାସ୍ତା ଗାଁ ଲୋକ କହିବା ଅନୁସାରେ ସେ କାମ 21-22ରେ ହେବା କଥା, 22-23ରେ ହେବା କଥା, କିନ୍ତୁ ହେଇପାରିଲା ନା। ଏବେ କରୁଛନ୍ତି ସେ କାମ। ଗାଁବାସୀ ତା ଉପରେ କୋପ ହେଇକିରି ଅଛନ୍ତି। ମୋତେ ଆସି ଲିଖିତ ଆକାରରେ ଦେଇଛନ୍ତି। ମୁଁ ମଧ୍ୟ ଯାଇ ଦେଖିବି କ'ଣ ଚାଲିଛି ସେଠି। 22-23ରେ ହେବା କଥା, ଯେହେତୁ ହେଇପାରିଲାନି, ଏବେ ନିମ୍ନମାନର କାମ କରୁଛନ୍ତି। ବିଭାଗୀୟ ଅଧିକାରୀ ଦାୟିତ୍ୱ ଦେବା କଥା ସେ ପ୍ରତି। ଯଦି ଆଗକୁ ଦାୟିତ୍ୱ ନ ଦେବେ, ଆଗାମୀ ଦିନରେ ଲୋକଙ୍କ ସହିତ ଗାଁବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖନ୍ତୁ କ'ଣ ହେଉଛି। ଯଦି କରୁନାହାନ୍ତି, ଆମେ ଲୋକଙ୍କ ସହିତ ଆନ୍ଦୋଳନ କରିବୁ।
ତେବେ ଏ ସମ୍ପର୍କରେ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି କେହି ବି ମତାମତ ରଖିନଥିଲେ। ସେହିପରି ସମ୍ପୃକ୍ତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାସ୍ତା କାମ କରୁଥିବା ତାଙ୍କ ବାପା କହିଛନ୍ତି, 5 ବର୍ଷ ଆମର ମେଣ୍ଟେନାନ୍ସ ଦାୟିତ୍ୱ ରହିଛି। ତେବେ ଏନେଇ କୋରାପୁଟ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଯଦି ଅଭିଯୋଗ ଅଛି ବିଭାଗୀୟ ଅଧିକାରୀଙ୍କୁ ତଦାରଖ ପାଇଁ ନିର୍ଦ୍ଦେଶ ଦେବୁ।
ବାହାରିବ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ସିନା ବାହାରିବ। 4-5 ଦିନ ସେଟ୍ ହେଇଗଲେ ଆଉ ବାହାରିବ ନାହିଁ। ନ କଲେ ତ ଆମେ 5 ବର୍ଷ ମେଣ୍ଟେନାନ୍ସ ଆମର ଅଛି ଆଜ୍ଞା, ଆମେ କରବାର ପଡ଼ବ।
ହଁ, ଦେଖିବା, ଯଦି ସେଭଳିଆ ମାନେ ଗ୍ରିଭେନ୍ସ ଅଛି ଲୋକଙ୍କର, ନିଶ୍ଚିତ ଯେହେତୁ କାମ ଲୋକଙ୍କ ପାଇଁ ହେଉଛି, ରୋଡ଼ ରାସ୍ତା ଆଜିକାଲି, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଆଜିକାଲି ବହୁତ ଜରୁରୀ, ଯେଉଁଟାକି ଯଦି କ୍ୱାଲିଟି ହେଇନଥିବ ରାସ୍ତାରେ ବା ବର୍ଷା ହେଲେ ନଷ୍ଟ ହେଇଯାଉଛି। ତେଣୁକରି ଯଦି ସେଭଳିଆ ଲୋକଙ୍କର ଗ୍ରିଭେନ୍ସ ଅଛି, ନିଶ୍ଚିତ ଆମେ RDଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ, ତାଙ୍କୁ ଆମେ ତାଙ୍କ ନଜରକୁ ଆଣିକି ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ଯାଇକି ତଦାରଖ କରିବେ।
ଏପଟେ ନିର୍ମାଣ ଚାଲିଲା ବେଳେ ସେପଟେ ଉଠିଯାଉଛି ପିଚୁ। ଗାଁବାସୀ ଅଭିଯୋଗ ଆଣୁଛନ୍ତି ନିମ୍ନମାନର, କିନ୍ତୁ କାମ ଉପରେ ପ୍ରତିକ୍ରିୟା ଦେବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ମନା କରିଦେଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।